ହ୍ୟାଲୋ ଓଡ଼ିଶା ଆଲୋଚନା ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଏକ ବଢ଼ିଆ ଜବ୍ ବିଷୟରେ ଡିସ୍କସନ୍ କରିବା। ଦେଖ, ଏଇଟା ତମର ଆସିଛି ଆମର ଇସ୍ରୋ, ମାନେ ଯେଉଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ତ ସେଇଥିରୁ ତମର ଆସିଛି। ତାର ଯେଉଁ ପୋଷ୍ଟ ରହିଛି, ଆମର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି, ଯେମିତିକି ଆମର ଅପର ଡିଭିଜନ କ୍ଲର୍କ ହଉ, ଆସିଷ୍ଟାଣ୍ଟ ହଉ, ଜୁନିୟର ଆସିଷ୍ଟାଣ୍ଟ ହଉ, ତମର ଷ୍ଟେନୋଗ୍ରାଫର ରହିଛି। ସୋ ଏବଂ ଯେଉଁ ତାର ଯେଉଁ ଆସିଛି ପଦବୀ ଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ରେ ଆସିଛି। ପୋଷ୍ଟ ତ ଦେଖିବାକୁ ଗଲେ ତମର 500ଟା ପ୍ଲସ୍ ପୋଷ୍ଟ ରହିବ। ଏବଂ ଆଉ ଗୋଟେ ମଧ୍ୟ ଏଥିରେ ବେନିଫିଟ୍ ଦେଇଛି ନା କ'ଣ ନା ତମେ ଚାହିଁଲେ ବି ମଲ୍ଟିପୁଲ୍ ପୋଷ୍ଟ ତମେ ଆପ୍ଲାଏ କରିପାରିବ ଇନ୍ ସେମ୍ ଜୋନ୍ରେ। ସୋ ବଢ଼ିଆ ଜବ୍ ରହିଛି। ସୋ ଫାଷ୍ଟ ଯେଉଁମାନେ କି ତ ଏଲିଜିବୁଲ୍ ଥିବେ, ଆପ୍ଲାଏ କରିବାକୁ ଭୁଲିବେ ନାହିଁ। ସୋ ଫାଷ୍ଟ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ମୁଁ ଭିଡ଼ିଓରେ ସବୁ ଡିଟେଲ୍ ଜଣାଇଛି ତମକୁ କ'ଣ କରିବାକୁ ପଡ଼ିବ ନାହିଁ, ତମର ଏଜ୍ ଲିମିଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି ତମକୁ ଦେବାକୁ ପଡ଼ିବ, ମାନେ ତାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ କେମିତି କ'ଣ ହେବ, ମୁଁ ସବୁ ଡିଟେଲ୍ ଏଥିରେ ଜଣାଇ ଦେଇଛି। ଦେଖ, ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଆପଣଙ୍କ ସାଙ୍ଗମାନେ ଯଦି କିଏ ବି ତ ଏଲିଜିବୁଲ୍ ଥିବେ, ସେମାନଙ୍କୁ ଭିଡ଼ିଓଟା ସେୟାର କରିଦେବେ, ସେମାନେ ସେଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ତମର ଯେଉଁ ଆସିଛି ନା ଆମର Department of Space, Government of India ଆସିଛି। କେଉଁଠୁ ନା ଆମର ଇସ୍ରୋ। ତମେ ତ ଜାଣିଥିବ ଯେଉଁମାନେ କି ଆମର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଗୋଟିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏବଂ ତମର ଯେଉଁ ରିକ୍ରୁଟମେଣ୍ଟ ରହିଛି, କ'ଣ କ'ଣ ରହିଛି ଦେଖ। ଆସିଷ୍ଟାଣ୍ଟ ରହିଛି, ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ରହିଛି, ତାପରେ ଅପର ଡିଭିଜନ କ୍ଲର୍କ ରହିଛି ଏବଂ ଷ୍ଟେନୋଗ୍ରାଫର ମଧ୍ୟ ରହିଛି। ଚାରିଟା ପୋଷ୍ଟ ତମର ଏଇଠି ତମର ଭ୍ୟାକେନ୍ସି ରହିଛି। ସୋ ତାପରେ ଦେଖିବା ତମର ଯେଉଁ ରହିଛି କ'ଣ। ଦେଖ, candidate are advised to not to cognizance of fake offer from applicant for the job in ISRO. So ଏଇଠି ଦେଲେ ତମକୁ ଏଇଠି କ'ଣ କରିଦେଇଛି, କସନ୍ ଦେଇଦେଇଛି, କିଛି ନାହିଁ ଏଇଟା। ସୋ ତାପରେ ଦେଲା କ'ଣ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା Department of Space Centre, so unit in engage in research and development. ତ ଯେଉଁମାନେ ତ ଜାଣିଥିବେ ଇସ୍ରୋ କ'ଣ, ଯେମିତିକି ଆମର ଡିଫରେଣ୍ଟ ଯେଉଁ ସ୍ପେସ୍ ଆପ୍ଲିକେସନ୍ ଅଛି ବା ସ୍ପେସ୍ ସାଇନ୍ସ ଉପରେ କ'ଣ କରୁଛି, ତାର ଇସ୍ରୋ କ'ଣ କରୁଛି, କାମ କରୁଛି ବା ରିସର୍ଚ୍ଚ କରୁଛି ମଧ୍ୟ। ଏଠି ଦେଲା କ'ଣ ନା online application are invited from the meritorious candidate for the following vacancy in level of ତମର ଯେଉଁଠି ପେ ମ୍ୟାଟ୍ରିକ୍ସ ରହିବ, ଏଇଟା 4 ରହିବ। ଦେଖ, ତା ଦେଖିବେ ଆମର ଯେଉଁ ପୋଷ୍ଟ କ'ଣ ରହିଛି ତମର ଏଇଠି ଆସିଷ୍ଟାଣ୍ଟ। ସୋ ଏଇଠି ତାର ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ ଅଛି, ଯେମିତିକି ଏଇଟା ଆମର ଦେଖିଦେବା ଯେଉଁ ଆସିଷ୍ଟାଣ୍ଟ ପାଇଁ ଆମର ଅହମ୍ମଦାବାଦ ଜୋନ୍ରେ ଆମର ଅଛି କେତେଟା ନା 27ଟା ପୋଷ୍ଟ, ବେଙ୍ଗାଲୁରୁରେ 26ଟା, ହସନରେ 1, ହାଇଦ୍ରାବାଦରେ 13ଟା ଆସିଛି, ମହେନ୍ଦ୍ରଗିରି 7ଟା ଆସିଛି, ନ୍ୟୁ ଦିଲ୍ଲୀ ଗୋଟେ, ଶ୍ରୀହରିକୋଟାରେ ଅଛି 32ଟା ଟୋଟାଲ। ତାପରେ ଆମର ତିରୁବନନ୍ତପୁରମ ଅଛି 6ଟା। ଟୋଟାଲ ଯେଉଁ ପୋଷ୍ଟ ଅଛି ଆମର ଆସିଷ୍ଟାଣ୍ଟ ପାଇଁ 113ଟା ପୋଷ୍ଟ ଅଛି। ଏଇଠି ମଧ୍ୟ ଆମର ଏଇଠି କ୍ୟାଟେଗୋରାଇଜ ମଧ୍ୟ ଭ୍ୟାକେନ୍ସି ରହିଛି। ତାପରେ ଦେଖିବା ଆମର ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଆମର ଅହମ୍ମଦାବାଦରେ ଅଛି 21ଟା, ବେଙ୍ଗାଲୁରୁରେ ଅଛି 19ଟା, ତାପରେ ମଧ୍ୟ ଏଇଠି ମହେନ୍ଦ୍ରଗିରିରେ 2ଟା, ହାଇଦ୍ରାବାଦ 2ଟା, ହସନରେ 2ଟା, ଶ୍ରୀହରିକୋଟାରେ ମଧ୍ୟ ଏଇଠି ତାର କେତେଟା ଭ୍ୟାକେନ୍ସି ଅଛି ନା ଅଛି, ତିରୁବନନ୍ତପୁରରେ ଅଛି 21ଟା ଭ୍ୟାକେନ୍ସି। ଟୋଟାଲ ହେଇକି ଆମର ଯେଉଁ ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ଅଛି ତମର 81ଟା ଭ୍ୟାକେନ୍ସି ରହିଛି। ତାପରେ ନେକ୍ସଟ ଦେଖିବାକୁ ଗଲେ ଆମର ରହିଛି ଅପର ଡିଭିଜନ କ୍ଲର୍କ। ସୋ ଆ ପାଇଁ ବେଙ୍ଗାଲୁରୁରେ ରହିଛି 22ଟା ରହିଛି। ବେଙ୍ଗାଲୁରୁ ଆମର ଏଇଟା ମଧ୍ୟ ରହିଛି, କେବଳ ବେଙ୍ଗାଲୁରୁରେ ହିଁ ରହିଛି ଅପର ଡିଭିଜନ କ୍ଲର୍କ, ଟୋଟାଲ 22ଟା ଭ୍ୟାକେନ୍ସି ରହିଛି। ଏବଂ ଯେଉଁ ଷ୍ଟେନୋଗ୍ରାଫର ମଧ୍ୟ ବି କେବଳ ଏଇଟା ତମର ବାଙ୍ଗାଲୋରରେ ତମର 10ଟା ଭ୍ୟାକେନ୍ସି ରହିଛି। ସୋ ଦେଖନ୍ତୁ, ଏତିକ ଥିଲା ତମର ଯେଉଁ ଯେତିକ ଭ୍ୟାକେନ୍ସି କ'ଣ ରହିଛି। ଯେଉଁ ଦେଖିନ, 113ଟା ଭ୍ୟାକେନ୍ସି ଅଛି ଆସିଷ୍ଟାଣ୍ଟରେ। ଆମ ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ରହିଛି ତମର ଏଇଠି 83ଟା ଭ୍ୟାକେନ୍ସି ରହିଛି ଏବଂ ତମର ଅପର ଡିଭିଜନ କ୍ଲର୍କ ସେମାନଙ୍କ ପାଇଁ 22ଟା ରହିଛି ଏବଂ ଷ୍ଟେନୋଗ୍ରାଫର ପିଲାମାନଙ୍କ ପାଇଁ 10ଟା ରହିଛି। ତାପରେ ଦେଖିବା ଆମର ତମର ଏଜୁକେସନ୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ କ'ଣ ରହିବ। ସେଟା କିଛି ଏକ୍ସପିରିଏନ୍ସ ଦରକାର ନାହିଁ, ବଟ୍ ତମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। ସୋ ଆସିଷ୍ଟାଣ୍ଟ ଏବଂ ଅପର ଡିଭିଜନ କ୍ଲର୍କ, ସୋ ଏଇ ଦିନଙ୍କ ପାଇଁ ସବୁବେଳେ ଏକା ରହିବ। ବାକି ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଏଇ ଦିନଙ୍କ ପାଇଁ ଅଲଗା ରହିବ। କ'ଣ କ'ଣ ରହିବ ଦେଖ। ସୋ ଫାଷ୍ଟ ମୁଁ କହିଦେଉଛି, ଯେଉଁମାନେ କି ଆସିଷ୍ଟାଣ୍ଟ ଅପର ଡିଭିଜନ କ୍ଲର୍କରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଥିବା ଦରକାର 60% ମାର୍କ, ଆଉ ତମର ଯଦି CGPA ଅଛି ତମର 10ରୁ 6.32 ହୋଇଥିବା ଦରକାର। ସୋ ତାପରେ ଦେଲା କ'ଣ ଆଣ୍ଡରେ ତମର କିଛି proficiency in use of computer, ତମର ଯେମିତି କିଛି ମାନେ ଶିଖିଛ ବୋଲି ତମର ପ୍ରୋଫିସିଏନ୍ସି ଥିବା ଦରକାର। ଏଇଟା ତମର ଥିଲା କେଉଁମାନଙ୍କର, ଯେଉଁମାନେ କି ଆସିଷ୍ଟାଣ୍ଟ ଏବଂ ଅପର ଡିଭିଜନ କ୍ଲର୍କରେ ଆପ୍ଲାଏ କରୁଛ। ଯେଉଁମାନେ କି ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫରରେ ଆପ୍ଲାଏ କରୁଛ, ସୋ ଫାଷ୍ଟ ସେମାନେ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ଦରକାର ସେମ୍ 60% ମାର୍କରେ ବା 6.32 CGPA ଏବଂ ଦ ଷ୍ଟିପୁଲେଟ୍ ଡ୍ୟୁରେସନ୍, ତମର ଯେମିତି କୋର୍ସ ତମର କ'ଣ ହେଇଥିବ, ସରିଯାଇଥିବା ଦରକାର। ଓକେ, ଏଇଟା ତମର ଫାଷ୍ଟ ଥିଙ୍ଗ ହେଇଛି। ବାକି ତମର ରହିଲା ଅର୍ ତମେ ଯଦି କୌଣସି ଡିପ୍ଲୋମା ଇନ୍ କମର୍ସିଆଲ ବା ସେକ୍ରେଟାରିଆଲ ପ୍ରାକ୍ଟିସ୍ ୱିଥ୍ ବା ତମେ କରିଛ, ତାହେଲେ ତମେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ଏଇଟା ତମର ଅର୍ ଦେଇଛି ଷ୍ଟେନୋଗ୍ରାଫର ଏବଂ ଆମର ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ। ତାପରେ ଦେଲା ଆଣ୍ଡ ଯେଉଁ ଷ୍ଟେନୋଗ୍ରାଫର ପାଇଁ ଆଉ କ'ଣ ଦେଇଛି ନା ମିନିମମ୍ ସ୍ପିଡ୍ ତମର 60 ୱାର୍ଡ଼ ପର ମିନିଟ୍ ତମର ଇଂଲିଶ ରହୁଥିବା ଦରକାର, ଷ୍ଟେନୋଗ୍ରାଫି ଇଂଲିଶ ଷ୍ଟେନୋଗ୍ରାଫି ହୋଇଥିବା ଦରକାର ଏବଂ proficiency in the use of computer ହୋଇଥିବା ଦରକାର। ସୋ ଏତିକି ଥିଲା ଆମର କ'ଣ ନା ତମର କ'ଣ କ'ଣ ତମର ନେସେସରି ତମର ଯେଉଁ ରହିଛି ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି। ତାପରେ ଆମର ନେକ୍ସଟ ଟପିକକୁ ଯିବା। ସୋ ଆମର ଏଜ୍ ଲିମିଟ୍ ଦେଖିବା। ସୋ ଏଜ୍ ଲିମିଟ୍ ତମର ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 28 ବର୍ଷ ରହିଛି।
ସୋ ଏଜ୍ ଆଜନ୍ ତ ଏଜ୍ର ଆମର ଯେଉଁ କଟ୍ ଅଫ୍ ଡେଟ୍ ନିଆହେଇଛି କେତେ ନା ଆମର 16/8/2026 ନିଆହେଇଛି। ବାକି ଆକୁ ଛାଡ଼ି ଦେଇକି ମଧ୍ୟ ରିଲାକ୍ସେସନ୍ ନେଇଛି ମଧ୍ୟ। How to apply? So କେମିତି ଆପ୍ଲାଏ କରିବେ, ଦେଖ, ମୁଁ ଏଠି କହିଦେଉଛି। Candidate may apply for the multiple post କହିଥିଲି, ମଲ୍ଟିପୁଲ୍ ପୋଷ୍ଟରେ ଆପ୍ଲାଏ କରିପାରିବ, subject to the condition. A candidate may apply for different post under same or different zone. ଦେଖ, ତମେ ସେମ୍ ପୋଷ୍ଟରେ ଆପ୍ଲାଏ କରିପାରିବ, ବଟ୍ ତମର ଡିଫରେଣ୍ଟ ଜୋନ୍ ନାହିଁ। ତମେ କ'ଣ କରିବ? ସେମ୍ ଜୋନ୍ରେ ଆପ୍ଲାଏ କରିପାରିବ, କିନ୍ତୁ ତମେ ଡିଫରେଣ୍ଟ ପୋଷ୍ଟରେ। Okay, but can not apply for the same post in different zone. Same post different ଜୋନ୍ରେ apply କରିପାରିବ ନାହିଁ। ଓକେ, ସୋ ତମର ଏଇଟା ତମର ଫାଷ୍ଟ ଦେଲା। ଏବଂ since the a common application is considered for all notice post, a candidate who apply for multiple post will be considered only to the notified reservation of the particular post number, subject to meeting the notified eligibility criteria. Okay, so ତମର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଷ୍ଟାର୍ଟ ଡେଟ୍ ହେବ, ଏଇଟା ଆମର 27/7/2026ରୁ, ଲାଷ୍ଟ ଡେଟ୍ 16/8/2026 ରହିଛି। ବହୁତ ଲିମିଟେଡ୍ ଟାଇମ୍ ରହିଛି। ଆମର ନେକ୍ସଟ ଟପିକ୍ ଯିବ, ତମର କ'ଣ ରହିଛି? Application fee. ଦେଖ, ଆପ୍ଲିକେସନ୍ ଫି 500 ଟଙ୍କା ରହିଛି, ଯେଉଁମାନେ କି ଆସିଷ୍ଟାଣ୍ଟ ଏବଂ ଅପର ଡିଭିଜନ କ୍ଲର୍କ ପାଇଁ ଆପ୍ଲାଏ କରୁଛ। ଯେଉଁମାନେ କି ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ବା ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ, ସେମାନଙ୍କୁ ମଧ୍ୟ ଏଇଠି 500 ଟଙ୍କା ରହିଛି। ଏଇଟା ତମର ଆସିଷ୍ଟାଣ୍ଟ ଅଟୋନମସ୍ ବଡି ଦେଇଛି। ଦେଖ, ଏ ଯେଉଁ 500 ଟଙ୍କା ରହିଛି ତମର, ଏଇଟା ରିଫଣ୍ଡେବଲ୍ କରାଯିବ ମଧ୍ୟ। କେଉଁମାନଙ୍କୁ? ଯେଉଁମାନେ କି SC, ST, women, PWBD ହେଇଥିବେ। ତମେ ଯେତେବେଳେ ରିଟେନ୍ ଏକ୍ଜାମ୍ କ୍ଲିୟର ମାନେ ଆପ୍ଲାଏ କରିବାକୁ ଯାଉଛ, ତାହେଲେ ତମକୁ ଏଇଟା ମଧ୍ୟ ରିଫଣ୍ଡ କରାଯିବ। ଏବଂ ତାକୁ ଛାଡ଼ିଦେଇକି ମଧ୍ୟ 100 ଟଙ୍କା ମଧ୍ୟ ସମସ୍ତଙ୍କୁ ରିଫଣ୍ଡ କରାଯିବ। ଏଇଟା ଇସ୍ରୋର ଇଏ ଦେଇଛି। ଏଥିରେ 500 ଟଙ୍କା ତ ସମସ୍ତଙ୍କୁ ରିଫଣ୍ଡ କରାଯିବ, ଯେଉଁମାନଙ୍କର ମାନେ SC, ST ହେଇଥିବେ, PW ହେଇଥିବେ, ଓମେନ୍ ହେଇଥିବେ। ବାକି ଅଲ୍ ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ସେମାନଙ୍କୁ 100 ଟଙ୍କା ମାତ୍ର ତମର ରିଫଣ୍ଡ କରାଯିବ। ତାପରେ ଦେଖିବା ଯେଉଁ କେମିତି ଅପଲୋଡ଼ ଡକୁମେଣ୍ଟ। ଏଇଟା ତମେ ଏଇଠୁ ଦେଖିନେବ ନୋଟିଫିକେସନରୁ। ଡକୁମେଣ୍ଟ କେମିତି ଅପଲୋଡ଼ କରିବ, ଏଇଟା ତ ଯେଉଁମାନେ କି ଆପ୍ଲାଏ କରୁଛ, ସେଇ ଟାଇମ୍ରେ ତମକୁ ସବୁ ଦେଇଦେବ। ରିଟେନ୍ ଟେଷ୍ଟ କେମିତି କ'ଣ ହେବ? ତମର ଯେଉଁ ଟେଷ୍ଟ ହେବ, ରିଟେନ୍ ଟେଷ୍ଟ ତମର ଅବଜେକ୍ଟିଭ ଟାଇପ୍ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। 100 ମିନିଟ୍ ତମର କେତେ ରହିଛି, ଏଇଟା ତମର ଟାଇମ୍ ଡ୍ୟୁରେସନ୍ର ହେବ। ଏବଂ ତମର ଯେମିତି ସେମିତି ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିବ। ଏଇଟା ଆମର ଯେଉଁ କହିଥିଲି ଆମର ଷ୍ଟେନୋଗ୍ରାଫର ଏବଂ ପର୍ସନାଲ ଆସିଷ୍ଟାଣ୍ଟ ପାଇଁ। ତାପରେ ତମର ସିଲାବସ୍ ଦେଇଦେଇଛି, ତ ପାଟର୍ନ ଯାହା ବି ରିଟେନ୍ ଟେଷ୍ଟ, ଏଇଟା ଆନେକ୍ସର ୱାନ୍ରେ ଅଛି। ଏଇଟା ଆମେ ଆଗକୁ ଗଲେ ଦେଖିବା। ଏବଂ କ୍ୱାଲିଫାଇ ମାର୍କ ତମକୁ 50% ରଖିବାକୁ ପଡ଼ିବ। ଏଇଥିରେ 50, 50, 40 ଆମର ଯେଉଁ ରିଜର୍ଭ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଏବଂ 40% ସେମ୍ ସେମ୍ ରହିଛି। ତମକୁ କ୍ଲିୟର କରିବାକୁ ହେଲେ ଏତିକି ତମକୁ ରଖିବାକୁ ପଡ଼ିବ। ତାପରେ ତମର ସ୍କିଲ୍ ଟେଷ୍ଟ ହେବ। ସୋ ଯେଉଁମାନେ କି ସ୍କିଲ୍ ଟେଷ୍ଟ, ଦୁଇଟାଙ୍କ ପାଇଁ ସ୍କିଲ୍ ଟେଷ୍ଟ ହେବ। ଯେହେତୁ ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟିଂ ହେବ, କ'ଣ କ'ଣ ସ୍କିଲ୍ ଟେଷ୍ଟ ହେବ ମଧ୍ୟ ବି ନୋଟିଫିକେସନ୍ ସିଲାବସ୍ରେ ହିଁ ଅଛି। ତ ତମକୁ ଯେଉଁମାନେ କି ରିଟେନ୍ ଟେଷ୍ଟ କ୍ଲିୟର କର, ସେମାନଙ୍କୁ ସର୍ଟ ଲିଷ୍ଟିଂ କରାଯିବ। ଆଉ କେତେ ନା 1:5 ରେସିଓରେ, ମାନେ ଗୋଟେ ଭ୍ୟାକେନ୍ସିକୁ ପାଞ୍ଚ ଜଣ ତମର ସର୍ଟ ଲିଷ୍ଟିଂ କରାଯିବ। ତମର କେଉଁଠିକି ନା ତମର ସ୍କିଲ୍ ଟେଷ୍ଟ ପାଇଁ। ତ ତମର ଯେଉଁ ସ୍କିଲ୍ ଟେଷ୍ଟ ହେବ, ଏଇଟା ଦେଖନ୍ତୁ କ'ଣ କ'ଣ ସ୍କିଲ୍ ଟେଷ୍ଟ ହେବ। ସିଲାବସ୍ ଯାହା ବି ତମର ସ୍କିଲ୍ ଟେଷ୍ଟ ହେବ, ଏଇଟା ତମର ଆନେକ୍ସର ଫୋର୍ରେ ଦେଇଛି। ଏବଂ ଯେଉଁ ପାସିଂ କ୍ରାଇଟେରିଆ, ଏଇଟା 60% ମାର୍କ UR ପାଇଁ, 50% ମାର୍କ ରିଜର୍ଭ କ୍ୟାଟେଗୋରୀ ପାଇଁ। ସେମିତି ଏଥିରେ ତମର ଯେଉଁ ଷ୍ଟେନୋଗ୍ରାଫିର ମାନେ ସେମିତି କମ୍ପ୍ୟୁଟର ଲାଟେଷ୍ଟ ଟେଷ୍ଟ ହେବ ଏବଂ ତମର ଷ୍ଟେନୋଗ୍ରାଫି ଟେଷ୍ଟ ମଧ୍ୟ ବି ହେବ। ତାର ସିଲାବସ୍ ମଧ୍ୟ ଆପଣ ଏଇ ନୋଟିଫିକେସନ୍ ଭିଡ଼ିଓରୁ ନେଇକି ଭଲ କରି ଦେଖି ନେଇ ପାରିବେ। ସୋ ଆପ୍ଲାଏ କରିବା ପୂର୍ବରୁ ଭଲରେ ଟିକେ ନୋଟିଫିକେସନ୍ ପଢ଼ ଟିକେ ଭଲରେ କ'ଣ କ'ଣ ରହିଛି। ମୁଁ ଆପଣଙ୍କୁ କେବଳ ମୁଁ ଏଠି ଜଣେଇ ଦେଉଛି କ'ଣ କ'ଣ ତାର ଏକ୍ଜାମ୍ ହେବ, କ'ଣ କ'ଣ ତାର ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍। ତାପରେ ଦେଖିବା ଆମର ଯେଉଁ ପେ ଆଣ୍ଡ ଆଲାଉନ୍ସ ରହିବ, ଏଇଟା ତମର 25,000 ଟଙ୍କା ପର ମନ୍ଥ ରହିବ। ତାପରେ ଆଡ଼ିସନ୍ ଟୁ ଡିଅରନେସ୍ ଆଲାଉନ୍ସ ରହିବ, ହାଉସ୍ HRA ରହିବ, ଟ୍ରାନ୍ସପୋର୍ଟ ଆଲାଉନ୍ସ ରହିବ। ବହୁତ ବଢ଼ିଆ ବେନିଫିଟ୍ ରହିବ ଏଇଟା ତମର। ବାକି ତମର ଅଦର କଣ୍ଡିସନ୍ ଇନଷ୍ଟ୍ରକ୍ସନ୍ ସେଗୁଡ଼ା କିଛି ମାନେ ଏଇଠି ତମର କିଛି ନେସେସରି ନାହିଁ। ଆପଣ ଚାହିଁଲେ ବି ପରେ ପଢ଼ି ନେଇପାରିବେ କ'ଣ କ'ଣ ଦେଇଛେ। ଆଉ ଏଇଠି ଆପଣ ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, କେଉଁଠୁ ଆପ୍ଲାଏ କରିବେ ନା www.isro.gov.in, ଏଥିରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ସୋ ତାପରେ ଏଇଠି ଆପଣ ସବୁ ଡିଟେଲ୍ ଦେଇଛି, କେମିତି କ'ଣ ଆପ୍ଲାଏ କରିବେ, ଫଟୋ ଫର୍ମାଟ୍ କେମିତି ହୋଇଥିବା ଦରକାର, କ'ଣ କ'ଣ ଆସିବ। ଏଇଠି ଦେଖିନିଅନ୍ତୁ, ଆମର ଯେଉଁ ଆସିଷ୍ଟାଣ୍ଟ ପାଇଁ କ'ଣ କ'ଣ ଆସିବ, ତାର ଏକ୍ଜାମ୍ ପାଟର୍ନ କ'ଣ ରହିଛି। ଏଇଠି ମଧ୍ୟ ସିଲାବସ୍ ସବୁ ଡିଟେଲ୍ ଦେଇଦେଇଛି। ଆପଣ ଯେଉଁମାନେ ତ ଏଲିଜିବଲ୍ ଥିବେ, ଫାଷ୍ଟ କ'ଣ କହୁଛି, ଟିକେ ଭଲ କରି ମାନେ ଆପ୍ଲାଏ କରିବା ପୂର୍ବରୁ ଟିକେ ଭଲ କରି ଜାଣ କ'ଣ କ'ଣ ଡିଟେଲ୍ ରହିଛି। ଯାହା ବି କହିଲି ସବୁ ସମାନ ଅଛି, କେବଳ ଆପଣ ସିଲାବସ୍ଟା ଗୋଟେ ଦେଖି ନେଇପାରିବେ। ଏବଂ ଆପଣଙ୍କ ସାଙ୍ଗମାନେ ଯଦି କିଏ ବି କ୍ଲିୟର କରିଛନ୍ତି, ତାହେଲେ ସେମାନଙ୍କୁ ଭିଡ଼ିଓଟା ସେୟାର କରନ୍ତୁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ପାଇଁ ଚାହୁଁଛନ୍ତି ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ଯାହା ବି ଜବ୍ ଅପଡେଟ୍ ଆସୁଛି, ତାର ଡିଟେଲ୍ ଏକ୍ସପ୍ଲାନେସନ୍ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇପାରିବେ ନୋଟିଫିକେସନ୍ ଭିଡ଼ିଓ ପାଇବା ପାଇଁ। ସୋ।